1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଭାରତକୁ ବିଜୟ 50 ବର୍ଷ ପୂର୍ତ୍ତି ଅବସରରେ ରୁଷିଆ ନିର୍ମିତ ହୋଇଥିବା ଟି-55 ଟ୍ୟାଙ୍କକୁ 12 ତାରିଖରେ ପୁନେ ଆର୍ମି ହେଡ୍କ୍ୱାର୍ଟରରୁ ଏକ ସ୍ୱତନ୍ତ୍ର ଟ୍ରଲରରେ ସୁକିନ୍ଦା ମହାବିଦ୍ୟାଳୟକୁ ଅଣାଯାଉଥିବା ସୁକିନ୍ଦା ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ କୁମାର ନାୟକଙ୍କଠାରୁ ସୂଚନା ମିଳିଥିଲା। ଏହି ଯୁଦ୍ଧ ଟ୍ୟାଙ୍କଟି ମଙ୍ଗଳବାର ବିଳମ୍ବିତ ରାତ୍ରିରେ କଳିଙ୍ଗନଗରଠାରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ଏହି ଯୁଦ୍ଧ ଟ୍ୟାଙ୍କଟି ସ୍ୱତନ୍ତ୍ର ବ୍ୟବସ୍ଥାରେ ଆଜି ସୁକିନ୍ଦା ମହାବିଦ୍ୟାଳୟ ବିଶେଷ ପ୍ରସ୍ତୁତି କରାଯାଇ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି।
ନାଁଟା କହିବ?
ଶ୍ୱେତଶ୍ରୀ ବେହୁରା।
ଶ୍ୱେତାଶ୍ରୀ, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବାକୁ ଚାହିଁବେ?
ବହୁତ ଉତ୍ସାହିତ ଅଛୁ ଯେ ଆମ କଲେଜକୁ ଆଜି ଯୁଦ୍ଧ ଟ୍ୟାଙ୍କ ଆସିଛି। ଆଉ ଗୋଟେ NCC cadet ଆଉ କଲେଜର ଷ୍ଟୁଡେଣ୍ଟ ହିସାବରେ ମୋତେ ବହୁତ ଗର୍ବ ବି ଅନୁଭବ ହେଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ ଯେ ଆମ କଲେଜକୁ ଯୁଦ୍ଧ ବିମାନ ପଠେଇଛନ୍ତି। ଆଉ ଏହାଦ୍ୱାରା ଆମେ ଭବିଷ୍ୟତରେ ସୈନିକ ଜଣେ ହେଇ ଦେଶର ସେବାରେ ନିଶ୍ଚିନ୍ତ ଲାଗିବ ଆଉ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଭାରତ ମାତା କି ଜୟ।
ମୁଁ ସୁକିନ୍ଦା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ କୃଷ୍ଣବଲ୍ଲଭ ଶତପଥୀ। ଏହି ମହାବିଦ୍ୟାଳୟରେ ଦୀର୍ଘ 4 ବର୍ଷ କାଳ ଅଧ୍ୟକ୍ଷ ଦାୟିତ୍ୱ ତୁଲେଇ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ସୁକିନ୍ଦା ମହାବିଦ୍ୟାଳୟକୁ ଏ ଜିଲ୍ଲାର ଗୋଟେ ଅଗ୍ରଣୀ କଲେଜରେ ପରିଣତ କରିଦେବା ପାଇଁ, ମୋ ସୁକିନ୍ଦାବାସୀଙ୍କୁ ଗୋଟେ ସରସ ସୁନ୍ଦର କଲେଜ ଗଢ଼ି ତୋଳିଦେବା ପାଇଁ, ସେଥିରେ ମୋତେ ସାହାଯ୍ୟ କରିଥିଲେ ମୋର ପ୍ରିୟ ଷ୍ଟାଫ୍ ମାନେ, ପ୍ରଥମେ ପୂର୍ବତନ ଷ୍ଟାଫ୍ ଓ ଅଧ୍ୟକ୍ଷମାନେ ସମସ୍ତେ, ଗଭର୍ଣ୍ଣିଂ ବଡ଼ିର ମେମ୍ବର ସମସ୍ତେ।
ସାର୍, ବ୍ୟକ୍ତିଗତ ହିସାବରେ ଆପଣ କେତେ ଉତ୍ସାହିତ ଅଛନ୍ତି ଆଜି ଟ୍ୟାଙ୍କ ପହଞ୍ଚିବା ପରେ?
ଉତ୍ସାହର ସୀମା ନାହିଁ। ଏ ଯେଉଁ ଉତ୍ସାହ, ଏଇଟା ଯେଉଁ ସର୍ବଶେଷ ହେଲା, କିନ୍ତୁ ଏଇଟା ସର୍ବପ୍ରଥମ ପରିକଳ୍ପନା ମୋର ଥିଲା, ଯାହାକୁ ସାକାର କଲେ ପୂର୍ବତନ ଅର୍ଥମନ୍ତ୍ରୀ ମାନ୍ୟବର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ତଥା ବର୍ତ୍ତମାନର MLA ଆମର ମାନ୍ୟବର ଡାନି ବାବୁ ପ୍ରୀତି ରଞ୍ଜନ ଘଡ଼ାଇ। ଏବଂ ସେଥିରେ ଯେଉଁ ଜିନିଷ ମୁଁ କରିଥିଲି, ମୁଁ ସେଟା ନିଜକୁ କେବେ ଶ୍ରେୟ ଦେଇନି, ସବୁବେଳେ ଶ୍ରେୟ ଦେଇଛି ବିଶେଷ କରି ତମେମାନେ, ଆପଣମାନେ, ଯେଉଁମାନେ ଏ ନ୍ୟୁଜ୍କୁ ପୁରା ସାରା ସୁକିନ୍ଦା ନୁହେଁ, ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ୟାକୁ ଗର୍ବର ସହିତ ପ୍ରକାଶ କରିବ। ଏବଂ ମୁଁ ପ୍ରଥମେ ଟ୍ରାଏଲ୍ କରିକି ଏ ଯେଉଁ ଆଜି ଆମେ ଦେଖୁଛେ ଟ୍ୟାଙ୍କ, ଆମର ସର୍ବପ୍ରଥମେ ସାଙ୍କସନ୍ ହେଇଥିଲା, ସର୍ବପ୍ରଥମେ ସାଙ୍କସନ୍ କରାଇଥିଲି। ଯେଉଁ ସେଣ୍ଟ୍ରାଲ ଡିଫେନ୍ସରେ ଅଛନ୍ତି ଆମର କରୁଣାକର ମଲ୍ଲିକ ସାର୍, ତାଙ୍କର ଅପାରଗ କରୁଣା, ଅପାର କରୁଣା ସୁକିନ୍ଦା କଲେଜ ପ୍ରତି। ସର୍ବପ୍ରଥମେ ମୋତେ କହିଥିଲେ ଯେ ଆପଣଙ୍କ ସୁକିନ୍ଦା କଲେଜକୁ ମୁଁ ଏକ ନମ୍ବରରେ ରଖିଦେବି।
ସାର୍, ବ୍ୟକ୍ତିଗତ ଭାବରେ କେତେ ଉତ୍ସାହିତ ଅଛନ୍ତି ଆଉ ପିଲାମାନେ ୟା ଦ୍ୱାରା କ'ଣ ପାଇବେ, ସେଇ ଉପରେ ଯିବା।
ମୁଁ ବ୍ୟକ୍ତିଗତ ଭାବରେ ଜଣେ ଖାଲି ଅଧ୍ୟକ୍ଷ ଭାବରେ ନୁହେଁ, ଲୋକାଲ ଜଣେ ମଣିଷ ହିସାବରେ ମୁଁ ଯେଉଁ ଗର୍ବ ଆଜି କରୁଛି, ଯେଉଁ ସାଲ୍ୟୁଟ୍ ଦେଉଛି, ଜୟ ସୁକିନ୍ଦା କଲେଜ, ଜୟ ଭାରତ ମାତା କି ଜୟ।
ଭାରତ ମାତା କି ଭାରତ।
ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।